ଅଲଗା କଥା ଭାବୁଛି, କହିବି?
କହ କୃଷ୍ଣା।
କାଲି ସେମିଫାଇନାଲ ବୋଲି ତମେମାନେ ମତେ ଏଠିକି ନେଇ ଚାଲି ଆସିଲ, ଏଇଟା ବି ଜରୁରୀ ମୁଁ ବୁଝିପାରୁଛି, କିନ୍ତୁ ମତେ ଏମିତି ଲାଗୁଛି ୟା ମଝିରେ ଯଦି ରାଧାରାଣୀ ଆଣ୍ଟି ମୋ ସ୍ୱାମୀ କିମ୍ବା ମୋ ଶାଶୁଙ୍କର କିଛି କ୍ଷତି କରିଦିଅନ୍ତି। ଏବେ ତ ସେମାନେ ଯାହା ଇଚ୍ଛା କରିପାରିବେ ଆମମାନଙ୍କୁ ବୁଦ୍ଧି ଶିଖେଇବା ପାଇଁ, ନୁହେଁ କି?
କୃଷ୍ଣା କିନ୍ତୁ କଥାଟା ଏକଦମ ଠିକ୍ କହିଛି। ଏଇ କଥାଟା କିନ୍ତୁ ଆମେ ଥରକ ପାଇଁ ବି କେହି ଭାବିକି ଦେଖିନେ।
ମା, ମୋର ମନେ ହେଉଛି ମୋ ସ୍ୱାମୀ ଆଉ ମୋ ଶାଶୁମା ସେ ଘରେ ନିରାପଦରେ ନାହାନ୍ତି।
ହଁ ଡାକ୍ତର ସେନଗୁପ୍ତା, ମୁଁ ଅନିରୁଦ୍ଧ କହୁଥିଲି। ମୁଁ ଆପଣଙ୍କୁ କହୁଥିଲି ନା, ମୋ ମାଆଙ୍କୁ ନେଇ ମୁଁ ଆପଣଙ୍କ ପାଖକୁ ଯିବି ବୋଲି। ମୋର ଏବେ ଗୋଟେ ସେକେଣ୍ଡ ଓପିନିଅନ୍ ଦରକାର। ନା ମାନେ ଡିଟୋରିଓରେଟ୍ କରିନି, କିନ୍ତୁ କୌଣସି ଇମ୍ପ୍ରୁଭମେଣ୍ଟ ବି ହେଉନି। ମାଆଙ୍କର ଦେହ ଯେମିତି ଥିଲା ଠିକ୍ ସେମିତି ହିଁ ଅଛି। ହଁ, ନାଇଁ ମାନେ ସେଇ କଥା ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଯଦି ଆପଣ ଟିକେ ଚେକଅପ୍ କରି ମୋତେ କହନ୍ତେ ମାଆଙ୍କର ଦେହ ଭଲ କାହିଁକି ହେଉନି।
ରାଧା, ଏ ପିଲା ତ କହୁଛି ମାକୁ ନେଇ ଡାକ୍ତର ଦେଖେଇବାକୁ ଯିବ, ସବୁ ପ୍ରେସକ୍ରିପସନ ଫେସକ୍ରିପସନ ନେଇକି ଯିବ। କେମିତି ଅଟକେଇବୁ ତାକୁ? ହସୁଛି ହସୁଛି। ଲାଠି, ଲାଠି ଆଣିଛୁ କାହିଁକି? କଣ କରିବୁ ଏଥିରେ?
ଏଇ ପିଲା ତ ସବୁ ଗଣ୍ଡଗୋଳର ମୂଳ। ଏଇ ମୂଳକୁ ମୁଁ କାଟିଦେବି। ଏଇ ପିଲା ମୋର କୌଣସି କାମରେ ଆସିବନି।
ତା ମାନେ?
ସିଏ ମୋର ଗୋଟେ ହିଁ କାମ କରିଛି, କୃଷ୍ଣାକୁ ବାହା ହେଇ ଏଇ ଘରେ ଆଣି ରଖିଛି। ବାସ୍, ସେ ଆଉ ମୋର କୌଣସି ବି କାମରେ ଲାଗିବନି। ବରଂ ସେ ଘରେ ରହିଲେ ମୋ ରାସ୍ତାର କଣ୍ଟା ହେଇ ଠିଆ ହବ। ମୋ ନାଟକକୁ ମୁଁ ଆଗେଇ ନେଇ ପାରିବିନି। ଏ ପୁରା ସମ୍ପତ୍ତିର ଅଧିକାରୀ ମୁଁ ହେଇପାରିବିନି। ତେଣୁ ଏ ପିଲାକୁ ମୁଁ ହଟେଇ ଦେବି।
କଣ କହୁଛୁ ତୁ? ରାଧା, ରାଧା, ତୋର ଆଖି ମୁହଁ ମତେ ଭଲ ଦେଖାଯାଉନି। ତୁ କଣ ସଭା ଶେଷରେ ହତ? ଏତେ ବଡ଼ ପଦକ୍ଷେପ ନେ ନା ରାଧା। କଥାରେ କୁହନ୍ତିନି, ବିନାଶ କାଳେ ବିପରୀତ ବୁଦ୍ଧି। ତୋର ଏବେ ସେଇ ଦଶା। ରାଧା, ରାଧା, ତୁ କଥାଟା ବୁଝିପାରୁନୁ। ସେ ପିଲାଟାକୁ ମାରିଦେଲେ ଆମେ ବି ମରିଯିବା, ଶେଷ ହେଇଯିବା ଆମେ।
ତମେ କିଛି ଚିନ୍ତା କରନା, ସବୁ କିଛି ମୋ ଉପରେ ଛାଡ଼ିଦିଅ।
ଡକ୍ଟର, ମୁଁ କିନ୍ତୁ ସମ୍ପୂର୍ଣ୍ଣ ଭାବେ ତମ ଉପରେ ରିଲାଏ କରୁଛି। ଏତେ ଦିନ ଧରି ମାଙ୍କର ଟ୍ରିଟମେଣ୍ଟ ଚାଲିଛି, ତେବେ କୌଣସି ଇମ୍ପ୍ରୁଭମେଣ୍ଟ କାହିଁକି ହେଉନି?
ଏଇ ତ ଠାକୁର ମୁହଁ ଉଠେଇ ଚାହିଁଛନ୍ତି। ମୁଁ ତ ଏଇଆ ଚାହୁଁଥିଲି। ଅନି, ମତେ ଭଲ କରିଦେ ବାବା, ମତେ ଠିକ କରିଦେ। ମୁଁ ତତେ ସବୁ କଥା କହିବି। ମୁଁ ଜାଣିଛି କୃଷ୍ଣା ବହୁତ ଭଲ ଝିଅଟେ, ସେ ମୋର ବହୁତ ପସନ୍ଦ ହେଇଛି ବାବା। ତାକୁ ମୁଁ ଆଦର କରି ମୋ ପାଖରେ ରଖିବି।
ହଁ, ଯାହା ପୁରୁଣା ରିପୋର୍ଟ, ରେକର୍ଡସ୍, ପ୍ରେସକ୍ରିପସନ୍ ଅଛି, ସେସବୁ କ୍ୟାରି କରି ନେଇକି ଯିବି ମୋ ସାଙ୍ଗରେ। Thank you.
କାଲି ସେମିଫାଇନାଲ ବୋଲି ତମେମାନେ ମୋତେ ଏଠିକି ନେଇ ଚାଲି ଆସିଲ, ଏଇଟା ବି ଜରୁରୀ ମୁଁ ବୁଝିପାରୁଛି, କିନ୍ତୁ ମୋତେ ଏମିତି ଲାଗୁଛି ୟା ମଝିରେ ଯଦି ରାଧାରାଣୀ ଆଣ୍ଟି ମୋ ସ୍ୱାମୀ କିମ୍ବା ମୋ ଶାଶୁଙ୍କର କିଛି କ୍ଷତି କରିଦିଅନ୍ତି। ଏବେ ତ ସେମାନେ ଯାହା ଇଚ୍ଛା କରିପାରିବେ ଆମମାନଙ୍କୁ ବୁଦ୍ଧି ଶିଖେଇବା ପାଇଁ, ନୁହେଁ କି?
ଏକଥା ତୁ ଭୁଲ କିଛି କହିନୁ। ଅନିରୁଦ୍ଧକୁ ଜଣେଇବାକୁ ହବ ସେ କଥା।
କିନ୍ତୁ କେମିତି ଜଣେଇବି? ରାଧା ଘରକୁ ଗଲେ ତ ଏବେ।
ସେଠି କାହିଁକି ଯିବୁ ଯେ ତୁ? ଦରକାର ହେଲେ ତାକୁ ବାହାରକୁ ଡାକି କଥା ହ।
ହଁ ବାବା, ଦେଖ, ମୁଁ ତମ କଥା ପୁରା ବୁଝିପାରୁଛି, କିନ୍ତୁ ଅନିରୁଦ୍ଧ ନିଜ ମାଆକୁ ତ ଘରେ ଛାଡ଼ି ଦେଇକି ଚାଲି ଆସିବନି ନା?
ଆରେ ପୁରା ଆସିବାକୁ କିଏ କହୁଛି? ଆଲୋଚନା କରିବାକୁ ବି ତ ଆସିପାରିବ ନା। ଆଉ ସବୁ କଥା ପୋଲିସକୁ ଜଣେଇ ରଖିବା ଦରକାର। ପୋଲିସକୁ ଜଣେଇବାକୁ ହବ ଯେ ଅନିରୁଦ୍ଧର ମାର ଲାଇଫ ରିସ୍କ ଅଛି, ରାଧାରାଣୀ ତାର କ୍ଷତି କରିଦେଇପାରେ ବା ହୁଏତ ଆଗରୁ ବି କରିଥିବ। ଆରେ ଏସବୁ କଥା ଜଣେଇ ରଖିଲେ ପୁଲିସ ନିଶ୍ଚୟ କିଛି ଷ୍ଟେପ୍ ନବ। ଆଉ ସେଥିରେ କିଛି ନହେଲେ ଅନ୍ତତଃ ରାଧାରାଣୀ ହେରିକା ତ ସତର୍କ ହେବେ।
ବାବା, ମୁଁ ଅନିରୁଦ୍ଧକୁ କଲ୍ କରି ସବୁ କିଛି କହୁଛି, ତାପରେ ଯାଇ ପୋଲିସ ସହିତ କଥା ହେବି।
ତମେ ଠିକ୍ କହିଥିଲ ମା, ବୁଝିଲ ନା? ଏମିତି ଭାବେ ନିଜ ଝିଅର ସଂସାରରେ ପଶି ହୁଏତ ମୁଁ ବହୁତ ବଡ଼ ଭୁଲ କରୁଛି, କାରଣ ତା ସଂସାର କଥା ତ ତାକୁ ନିଜକୁ ବୁଝିବାକୁ ହବ, ନିଜକୁ ଗଢ଼ି ତୋଳିବାକୁ ହବ, ନୁହେଁ କି? ସେ କ୍ଷେତ୍ରରେ ମୋର ବା ତା ବାବା କାହାର ବି ଏମିତି ମୁଣ୍ଡ ପୁରେଇବାଟା ଉଚିତ ନୁହଁ। ହଁ ମା, ଠିକ୍ କହିଥିଲ ତମେ ଏକଦମ। କିନ୍ତୁ ଆମେ କ'ଣ କରିବୁ କୁହ ତ? ଯୋଉଠି ସେଭଳି ଅସୁରଙ୍କ ଭଳି ମଣିଷ ଗୁଡ଼ା ଅଛନ୍ତି, ସେଠି ତ ମୋ ଝିଅ ଟିକେ ହେଲେ ବି ସୁରକ୍ଷିତ ନୁହଁ। ସେମାନେ ଚାହିଁବେ ତ ଯେତେବେଳେ ଇଚ୍ଛା ମୋ ଝିଅଟାର କ୍ଷତି କରିଦେଇ ପାରିବେ। ବାବା, ମା, ବିଶ୍ୱାସ କର, ଆମେ ଦି ଜଣ କେହି ବି ତା ସଂସାରରେ ମୁଣ୍ଡ ପୁରେଇବାକୁ ଚାହୁଁନା। ମା, ବିଶ୍ୱାସ କର ବାବା।
ଆହା, ଇଏ ପୁଣି କ'ଣ? ମୁଁ ତମ ଉପରେ ରାଗିବା ପାଇଁ କାହିଁକି ଯିବି? ଦେଖ, ମୁଁ ଏ କଥା ଜାଣେ, ଅନ୍ୟାୟର ପ୍ରତିବାଦ କରିବାକୁ ହେଲେ ସମସ୍ତେ ମିଶି ଆଗେଇ ଯିବାକୁ ପଡ଼ିବ। ତମେ ଯାହା କରିଛ ଏକଦମ ଠିକ କରିଛ। ଆରେ ନିଖିଲ, ଫୋନ ସେ ଉଠେଇଲା?
ବାବା, ରିଙ୍ଗ ହେଇ ଚାଲିଛି, ହେଲେ କେହି ଉଠଉନାହାନ୍ତି। କଣ ଯେ ହେଇଛି ମୁଁ କିଛି ବୁଝିପାରୁନି।
ହେ କିଷାନଜୀ, ଅନିରୁଦ୍ଧ ବାବୁଙ୍କର କିଛି ହେଇନି ତ?
ରାଧା, ରାଧା, ହତ୍ୟା, ହତ୍ୟା! ଅନି, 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 ଅନି! ମରିଗଲା ନା କଣ ପିଲାଟା? ଆଖି ଖୋଲୁନି। କଣ ହବ ରାଧା? ରାଧା, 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 କଣ ହବ? କଣ ହବ? ଉପରେ ରାଇ ଅଛି, ଘର ଭର୍ତ୍ତି ଲୋକ, କେହି ଯଦି ଜାଣିପାରିବେ ତାହେଲେ।
ଚୁପ୍, ଟିକେ ବି ଚିତ୍କାର କରିବନି, କେହି କିଛି ହେଲେ ବି ଜାଣିପାରିବେନି। ଚାଲ, ଏବେ ତାକୁ ଏଠି ଉଠେଇ ନେଇଯିବାକୁ ହବ, ଚାଲ।
ର ର ର ର ର, କୁଆଡ଼େ ନେଇଯିବୁ ତାକୁ? କୁଆଡ଼େ? ତୁ ଜାଣିନୁ, ସେ ଯୋଉ ଘରେ ତୋ ବାବାକୁ ବନ୍ଦ କରି ରଖିଥିଲେ ନା, ସେ ଘର କଥା ସମସ୍ତେ ଜାଣି ନେଇଛନ୍ତି। ସମସ୍ତେ ଜାଣି ନେଇଛନ୍ତି ମାନେ ତ ସେ ଘରର ସନ୍ଧାନ ସମସ୍ତେ ପାଇଯାଇଛନ୍ତି। କୋଉଠି ରଖିବୁ? କୋଉଠି ରଖିବୁ ତାକୁ? କୋଉଠି ରଖିବୁ? କୋଉଠି ରଖିବୁ? ହଁ ରାଧା, ସତ ସତିକା ମରିଗଲା ନା ନାଇଁ ବଞ୍ଚିଛି? ଶେଷ ମନେ ହଉଛି, ଶେଷ ହେଇଯାଇଛି, ସରିଯାଇଛି, ସରିଯାଇଛି। ତୋ ଦେଢ଼ଶୁର ପୁଅଟାକୁ ଶେଷ କରିଦେଲୁ ତୁ। ରାଧା, ରାଧା, କଣ କଲୁ ତୁ ଏଇଟା? ଏଇଟା ତୁ କଣ କଲୁ? ତୋ ଦେଢ଼ଶୁର ପୁଅ, ସେ କଣ କଲୁ ତୁ ରାଧା?
ମା, ଏକଦମ ବି ପ୍ୟାନିକ କରିବନି ଏ ପିଲାଟାକୁ ନେଇ। କହିଲି ନା, ଏ ପିଲାଟା ଆଉ ମୋର କୋଉ କାମରେ ଲାଗିବନି। ଏଇ ପିଲାକୁ ମୁଁ ଏଭଳି ଜାଗାକୁ ନେଇଯିବି, କେହି କୌଣସି ଦିନ ତାକୁ ଖୋଜିକି ପାଇବେନି।
ଚାଲ, ତାକୁ ନେଇ ଏବେ ଆମକୁ ଯିବାକୁ ହବ। ଚାଲ ଚାଲ
ହଁ, କୁଆଡ଼େ ନେଇଯିବୁ?
ଚାଲ। ମା, ଏବେ ଏ ପିଲାଟାକୁ ଉଠାଅ, ଉଠେଇ ନେଇକି ଯିବାକୁ ହବ। ଚୁପ୍, ଧର ତାକୁ, ଧର।
କିରେ, ଫୋନ୍ ଉଠେଇଲା?
ନା ମା, ଫୋନ୍ ତ ବାଜି ଚାଲିଛି, ଉଠଉନାହାନ୍ତି ସିଏ।
ଠିକ୍ ଅଛି, ମତେ ଦେ ଫୋନ୍ଟା। ଚାଲ, ସେଇଠି ଚୁପ୍ ହେଇ ବସିବୁ, ଚାଲ। ମୁଁ ଫୋନ୍ କରୁଛି, ତୁ ବସ୍।
ବସ୍ କୃଷ୍ଣା, ବସି ପଡ଼। କୃଷ୍ଣା, ଚିନ୍ତା କରିବାର କିଛି ନାହିଁ। ହେଇପାରେ ଅନିରୁଦ୍ଧ କାମରେ ବହୁତ ବ୍ୟସ୍ତ ଥିବ। ପ୍ଲିଜ୍ ପ୍ଲିଜ୍ କାମ୍ ଡାଉନ୍। ତୁ ଏବେ ଗୋଟେ କାମ କର, ଯାଇକି ଟିକେ ଫ୍ରେଶ୍ ଅପ୍ ହେଇଯା। ମୁନି, ଯା, ତୋ ଭଉଣୀକୁ ଉପରକୁ ନେଇଯା।
ଏକଦମ ଠିକ୍। ଏଇ 2 ଦିନ ଭିତରେ ତୋ ଆଖି ମୁହଁ କ'ଣ ହେଲାଣି ଦେଖିଲୁଣି? ମା, ତତେ ବୁଝିବାକୁ ହବ, ଏବେ ତୋର ଟିକେ ଶୋଇବା ଦରକାର, ବିଶ୍ରାମ କରିବା ଦରକାର। ତା ଛଡ଼ା ବାବା ତ ଠିକ୍ କହୁଛନ୍ତି, ରିଆଜ କରିବୁନି? କାଲି ହିଁ ତ ତୋର ସେମିଫାଇନାଲ।
କୃଷ୍ଣା, କାଲି କିନ୍ତୁ ଭଲ ଭାବରେ ପରଫର୍ମାନ୍ସ କରିବାକୁ ହବ, ସେଇଟା ଭୁଲି ଯାନା ତୁ।
ନା ବାବା, ଏଇଟା ଭୁଲିବି କେମିତି? କିନ୍ତୁ ମୋର ନା ଅନିରୁଦ୍ଧ ବାବୁଙ୍କ ପାଇଁ ବହୁତ ଚିନ୍ତା ହେଉଛି। ରାଧାରାଣୀ ଆଣ୍ଟି ତାଙ୍କୁ ଏକା ପାଇ ତାଙ୍କର କିଛି କ୍ଷତି କରିଦେବେନି ତ? ତାଙ୍କ ମା ବି ତ କିଛି କରିପାରିବେନି। ପୁଅକୁ ବଞ୍ଚେଇବା ପାଇଁ କୌଣସି କ୍ଷମତା ବି ନାହିଁ ତାଙ୍କର।
ଦେଖ ନାତୁଣୀ କୃଷ୍ଣା, ମୋର ମନେ ହଉନି ରାଧାରାଣୀ ଅନିରୁଦ୍ଧର କୌଣସି ବଡ଼ ଧରଣର କ୍ଷତି କରିବ ବୋଲି।
ତମେ ଏକଥା କେମିତି କହୁଛ ଜେଜେ? ମା, ବାବା, ତମେମାନେ ତ ବହୁତ ଭଲ ଭାବେ ଜାଣିଛ ରାଧାରାଣୀ ଆଣ୍ଟି କେମିତି ଭୟଙ୍କର ମଣିଷ। ଗୋଟେ ଦିନରେ ତାଙ୍କର ବ୍ୟବହାର କେମିତି ବଦଳି ଯାଇଥିଲା ସେଇଟା ତ ଆମେ ବହୁତ ଭଲ ଭାବେ ଜାଣିଛେ। ମା, ତମେ ତ ଜାଣିଛ ସେ ମୋ ସହିତ ଏମିତି ବ୍ୟବହାର କରୁଥିଲେ, ମତେ ବହୁତ ଭୟ ଲାଗୁଥିଲା ମା, ମୁଁ ବହୁତ ଡରି ଯାଇଥିଲି।
ତୁ ଏସବୁ କ'ଣ କହୁଛୁ? ତୁ ଜମାରୁ ବି ଭୟ କରନି। ସେମାନେ ତତେ କଷ୍ଟ ଦେଇଛନ୍ତି ତ ସେ ସବୁ କଷ୍ଟ ମୁଁ ତାଙ୍କ ସୁଧ ମୂଳ ସହିତ ଫେରେଇ ଦେବି, କଥା ଦଉଛି ମୁଁ ତତେ। ଅନିରୁଦ୍ଧ ପାଇଁ ଚିନ୍ତା କରନି। ଦେଖ, ଆମେ ତ ସମସ୍ତେ ଅଛୁ, ଆମେ ସମସ୍ତେ ତା ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତୁ ଭୟ କରନା ଜମା। ଯା, ତୁ ଟିକେ ବିଶ୍ରାମ କରିବୁ, ଶୋଇବୁ, ସବୁ ଠିକ୍ ହେଇଯିବ। ଶୁଣ ନା, କହୁଛି ଯେ ତମେ ଆଉ ଥରେ ଚେଷ୍ଟା କରି ଦେଖ ନା, ଅନିରୁଦ୍ଧକୁ ଫୋନ୍ କରି ଦେଖ ନା, ଯଦି ପାଇଯିବ। ଆଉ ଶୁଣ, ଯଦି ଅନିରୁଦ୍ଧ ଫୋନ୍ ଉଠାଏ ତାହେଲେ କହିବ ଯେ କୃଷ୍ଣା ଠିକ୍ ଅଛି, ତାକୁ ବି କିନ୍ତୁ ସାବଧାନରେ ରହିବାକୁ କହିବ, ହେଲା? କୃଷ୍ଣା, ଚାଲ। ମୁନି, ଚାଲ, ତମେ ବି ଚାଲ।
ମୁଁ ତ ଭାବି ବି ପାରୁନି ଝିଅଟାକୁ ଆମେ କେତେ ବଡ଼ ବିପଦ ମୁହଁକୁ ଠେଲି ଦେଇଥିଲେ। ଆହୁରି କିଛି ବଡ଼ ବିପଦ ଘଟି ଯାଇ ପାରିଥାନ୍ତା। ଆମ ଭାଗ୍ୟ ଭଲ ସେମିତି କିଛି ଘଟିନି।
ନା ନା ନା, ଭଗବାନଙ୍କ କୃପାରୁ ସେ ଘର ଭିତରୁ ଆମେ ଆମ ନାତୁଣୀକୁ ବାହାର କରି ଆଣିଛୁ, ସେତିକି ଯଥେଷ୍ଟ। ଆଉ ମୁଁ ତାକୁ ସେଠିକି ପଠେଇବିନି। ତମେ ଦେଖିବ, କେବେ ହେଲେ ବି ମୁଁ ତାକୁ ସେଠିକି ପଠେଇବିନି।
ବାବା, ରିଙ୍ଗ ହେଲା, ହେଲେ ଅନିରୁଦ୍ଧ ଉଠେଇଲାନି।
ଇଏ କ'ଣ, ଏଥର ବି ଉଠେଇଲାନି? ପିଲାଟାର ହେଲା କ'ଣ? ହେଇରେ ନିଖିଲ, ସେ କୃଷ୍ଣା ନାତୁଣୀ କଥା ଭୁଲିଯିବନି ତ?
ଏ ବସ୍ତା ଭିତରେ କ'ଣ ଅଛି?
ବସ୍ତା? ଓହୋ ଓହୋ, ଆକ୍ଚୁଆଲି କ'ଣ ହେଇଛି ଜାଣିଛୁ? ଘରେ ନା ଏତେ ୱେଷ୍ଟେଜ ଜମା ହେଇଗଲାଣି ନା, ଭାବି ବି ପାରିବୁନି। ଘର ଯାକର ଯେତେ ୱେଷ୍ଟେଜ ଆଜି ମୁଁ ଆଉ ତୋର ମମ୍ ସବୁ ବାନ୍ଧିକି ନେଇଯାଉଛୁ। ଏଇ ଆମେ ଯିବା ବାଟରେ ସେଇ ଯୋଉ ଘାଟରେ ପକେଇ ଦେଇ ଯିବୁ। ହଁ।
ଆଚ୍ଛା, ତମେ ମାନେ କଣ କ୍ରିଷ୍ଣାକୁ ଆଣିବାକୁ ଯାଉଛ?
ନା ନା ରାଇ ବେଟା, କ୍ରିଷ୍ଣାକୁ ଏ ଘରକୁ ଆଣିବାର କୌଣସି ବି ପ୍ରଶ୍ନ ଉଠୁନି। ତୁ ଜମା ବି ତା ବିଷୟରେ ଚିନ୍ତା କରନା, ସିଏ ଫାଇନାଲରେ ଗୀତ ଗାଇବନି।
ମମ୍, ତମେ କାଇଁ କରୁଛ ଏସବୁ? ମୁଁ ଆଉ ଏସବୁ କଥା ଭାବୁନି। ଆଉ ସେଇଟା ମୋର ଭୁଲ ଥିଲା, ଯୋଉଟା ମୁଁ ପାରୁନଥିଲି, ତାକୁ ନେଇ ମୁଁ ହିଂସା କରୁଥିଲି। ମୁଁ ତ ସତରେ ଗୀତ ଗାଇପାରେନି ମମ୍। ମମ୍, ତମେ ଏସବୁ କଥା ଆଉ ଭାବନି। ମୁଁ କ୍ରିଷ୍ଣା ସହିତ ମିଶିଛି। ମୁଁ ଏବେ କ୍ରିଷ୍ଣାକୁ ବହୁତ ଭଲ ପାଏ। ଆଉ ମୁଁ ଏକଥା ଜାଣେ ବଡ଼ ଭାଇ କାହିଁକି ତାକୁ ଭଲ ପାଏ, କାରଣ ସେ ବହୁତ ଭଲ ଝିଅ ମମ୍। ତା ସହିତ ମୋର ଆଉ କୌଣସି କମ୍ପିଟିସନ ନାହିଁ।
ଠିକ ଅଛି ରାଇ ବେଟା, ତୁ ଯେତେବେଳେ କହୁଛୁ କ୍ରିଷ୍ଣା ସହିତ ତୋର ଆଉ କୌଣସି କମ୍ପିଟିସନ ନାହିଁ, ମୁଁ ଆଉ ତାର କିଛି ବି କରିବିନି।
ହଁ,
ଇଭିନ୍ ତୋ ବଡ଼ ଭାଇକୁ ବି କୌଣସି କଥାରେ ଆଉ ଅଟକେଇବିନି। ତାର ଯାହା ଖୁସି ସେ ସେଇଆ କରୁ। ଠିକ ଅଛି? Are you happy?
Yes, I am happy. Thank you mom.
ହଁ, ଯା ଏବେ ତୁ ଏଠୁ ଘରକୁ ଚାଲିଯା, ମୁଁ ଗୋଟେ ଛୋଟ କାମ ସାରି ଆସୁଛି।
ଆଚ୍ଛା ଠିକ ଅଛି, ସାବଧାନରେ ଯିବ।
ହୁଁ, ଦେଖୁଛ ମା, ନିଜ ଗର୍ଭର ସନ୍ତାନ ମତେ କଣ କହିଗଲା? ଯାହା ପାଇଁ ସବୁ କରୁଛି ସେଇ ଚୋର ବୋଲି କୁହେ। ଆରେ ତାରି ପାଇଁ ତ ଖଟିକି ମରୁଛି ମୁଁ। ଏବେ କହୁଛି ତମକୁ କ୍ରିଷ୍ଣା ପାଇଁ କିଛି କରିବା ଦରକାର ନାହିଁ।
ରାଧା, ରାଧା, ଏସବୁ କଥା ଛାଡ଼। ରାଇ କଣ ଭାବୁଛି ସେଇଟା ଏବେ ଆମର ଭାବିବା ବିଷୟ ନୁହଁ। ଏଇଟାର ଗୋଟେ ବ୍ୟବସ୍ଥା କରିବାକୁ ହବ ରାଧା। ଅନିରୁଦ୍ଧ କିନ୍ତୁ ମରିନି, ଅଚେତ ହେଇକି ଅଛି। ଯେକୌଣସି ମୁହୂର୍ତ୍ତରେ ତାର ଚେତା ଫେରି ଆସିପାରେ, ସର୍ବନାଶ ହେଇଯିବ।
ହଁ ହଁ ମା, ତମେ ପୁରା ଠିକ କହିଛ। ଆଗ ଅନିରୁଦ୍ଧର ବ୍ୟବସ୍ଥା କରିବି, ତାପରେ ସେ କନିକା ଆଉ ଶ୍ୟାମାର ପୁରା ମୂଳପୋଛ କରିବାର ବ୍ୟବସ୍ଥା କରିବି। ଚାଲ।
ଚାଲ ଚାଲ। ଆରେ ବାବା।
ବନ୍ଦ କର, ବନ୍ଦ କର।
ଆରେ ନିଖିଲ, ଫୋନ ଉଠେଇଲା?
ବାବା, ରିଙ୍ଗ ହେଇ ଚାଲିଛି, କେହି ଉଠଉନାହାନ୍ତି।
ସିଏ ମୋ ସହିତ କଥା ହେବେନି ବୋଲି ଜାଣି ଜାଣି କ'ଣ ଫୋନ୍ଟା ବନ୍ଦ କରି ରଖିଛନ୍ତି? ମା ବାବାଙ୍କ ସହିତ ଏଠିକି ଚାଲି ଆସିଲି ବୋଲି ସିଏ ତାହେଲେ ମୋ ଉପରେ ରାଗିଗଲେ ନା କ'ଣ? ନା ନା, ସିଏ ତ ମୋତେ ନିଜେ କହିଲେ ଯେ ମୁଁ ଏଠିକି ଚାଲି ଆସିବି ଗୀତ ଗାଇବା ପାଇଁ। ତାହେଲେ ଏଥିରେ ତ ସେମିତି ରାଗିଯିବାର କିଛି ହେଇନି। ଆସିବା ପରଠାରୁ ଗୋଟେ ଫୋନ୍ ବି କଲେନି କି ଉଠେଇଲେନି, ପୁଣି ଫୋନ୍ଟା ବନ୍ଦ ବି କରିଦେଲେ।
ଏ ମା କ୍ରିଷ୍ଣା, ରିଆଜ କରୁନୁ କ'ଣ ପାଇଁ? ଗଳାରେ କିଛି କଷ୍ଟ ହଉଛି? କିଛି ଅସୁବିଧା ହଉଛି?
ନା ମା,
ନା ମା ମାନେ? ତାହେଲେ କ'ଣ ହେଇଛି? ରିଆଜ କରୁନୁ କ'ଣ ପାଇଁ?
କିଛି ହେଇନି ମା।
ତୁ ମତେ କହିବୁ କିଛି ହେଇନି ଆଉ ସେଇଟା ମୁଁ ବିଶ୍ୱାସ କରିନେବି? କୋଉଦିନ କିଛି ହେଇଥିଲେ ବି କହିଛୁ? ଠିକ ଅଛି, ନେ ଧର, କ୍ଷୀରଟା ପିଇଦେ ତ, ଧର।
ମା, ଏବେ ମୋର କ୍ଷୀର ପିଇବାକୁ ଇଚ୍ଛା ହଉନି।
ଇଚ୍ଛା ହଉନି କହିଲେ ତ ଚଳିବନି, ଇଚ୍ଛା ନହେଲେ ବି ଜବରଦସ୍ତି ପିଇବାକୁ ହବ। ଧର। ବୁଝିପାରୁନୁ ରେ ମା, ଦେଖ, କ୍ଷୀର ପିଇଲେ ଗଳାକୁ ଆରାମ ଲାଗିବ, ଦେହରେ ଶକ୍ତି ପାଇବୁ। ଏନେ ଧର ଧର, ଶୀଘ୍ର ପିଇଦେ। ଆଉ ଶୁଣ ନା, ଆଜି ମୁଁ ବି ତୋ ସହିତ ରିଆଜ କରିବାକୁ ବସିବି, ବୁଝିଲୁ?
ମା, ଅନିରୁଦ୍ଧ ବାବୁଙ୍କ ଫୋନ୍ ତ ଏବେ ବି ଲାଗୁନି। ମୁଁ ଯେତେ ଥର ତାଙ୍କୁ ଫୋନ୍ କରୁଛି ସେତେ ଥର ଫୋନ୍ ବନ୍ଦ କହୁଛି। ମା, ମା, ତମେମାନେ ବି ଅନିରୁଦ୍ଧ ବାବୁଙ୍କୁ କଣ୍ଟାକ୍ଟ କରିପାରିନ ନା? କୁହ ନା, କୁହ ନା ମତେ, କରିପାରିନ ନା?
ନା, କରିପାରିନୁ କୃଷ୍ଣା। ବହୁତ ଥର କଲ୍ କରିଛୁ, କିନ୍ତୁ ଫୋନ୍ ସୁଇଚ୍ ଅଫ୍ ଦେଖାଉଛି। ତୁ କ'ଣ?
ନା ବାବା, ମୁଁ ବି ତାଙ୍କୁ କଣ୍ଟାକ୍ଟ କରିପାରିନି। ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ବି ତାଙ୍କର ଫୋନ୍ ଲାଗୁନି। ବାବା, ବାବା, ତାଙ୍କ ଘରକୁ ଟିକେ ଯାଇ ହବନି? ଅନିରୁଦ୍ଧ ବାବୁଙ୍କର ଯେପର୍ଯ୍ୟନ୍ତ କିଛି ଖବର ନ ପାଇଛି ମୁଁ ଶାନ୍ତ ହେଇ ବସିପାରିବିନି ବାବା।
କୃଷ୍ଣା, ଟିକେ ବୁଝିବାକୁ ଚେଷ୍ଟା କର।
ଶୁଣ କୃଷ୍ଣା, ଦେଖ, କାଲି ତୋର ସେମିଫାଇନାଲ। ଏବେ ତୁ ଖାଲି ନିଜ ଗୀତ ଉପରେ ଫୋକସ୍ କର, that's ଇଟ୍। ଆଉ ଟିକେ ଟାଇମ୍ ଦେ, ଦେଖିବୁ ସବୁ ଠିକ୍ ହେଇଯିବ।
ମତେ ବହୁତ ଭୟ ଲାଗୁଛି ବାବା, ମୋ ଛାତି ଭିତରଟା ଯେମିତି ଜୋରରେ ଥରୁଛି। ମୁଁ କେମିତି ଗାଇବାକୁ ବସିବି କୁହ ତ? ମୋ ମନ ଯଦି ଏମିତି ଅସ୍ଥିର ହେଇ ରହିବ ବାବା, ମୁଁ ଗୀତ ଗାଇ ପାରୁନି।
ଏମିତି କଥା କହନା କୃଷ୍ଣା। ଦେଖ, ଆମେ ତ ଚେଷ୍ଟା କରି ଚାଲିଛୁ, ଏତେ ଥର କଲ୍ କଲେଣି, ଆଉ ରାଧାକୁ କଲ୍ କଲେ ବା ତାଙ୍କ ଘରକୁ ଗଲେ କୌଣସି ଲାଭ ନାହିଁ।
କାହିଁକି ବାବା?
କାରଣଟା ସିମ୍ପଲ। ଦେଖ, ରାଧା ଆମକୁ କିଛି ବି କହିବନି, ଆଉ ତା ଛଡ଼ା ସେ କହିଲା ଯେ ସେ ଅନିରୁଦ୍ଧକୁ ସିଲିଗୁଡ଼ି ପଠେଇବ କୋଉ ଗୋଟେ ଫ୍ୟାକ୍ଟ୍ରି କାମରେ।
ହଁ, କହିଥିଲେ। ଯଦି ଅନିରୁଦ୍ଧ ଯାଇ ବି ଥାଏ ତାହେଲେ ତ ସେ ଜଣେଇକି ଯିବ। ଫୋନଟା କାହିଁକି ବନ୍ଦ ରଖିବ କୁହ ତ?
ହଁ ମା, ଏଭଳି ଭାବେ ତ ସେ ଯିବା କଥା ନୁହେଁ। ସେ ଯାଇଥିଲେ ମତେ ଜଣେଇକି ବି ଯାଇଥାନ୍ତେ, ମତେ ନ ଜଣେଇ ସେ କୁଆଡ଼େ ବି ଯାଆନ୍ତିନି। ଆଉ ତା ଛଡ଼ା ମୋର ମନେ ହେଉଛି ଏମିତି କିଛି ଘଟଣା ଘଟିଯିବା ପରେ ରାଧାରାଣୀ ଆଣ୍ଟିଙ୍କ କଥା ଶୁଣିକି ଅନିରୁଦ୍ଧ ବାବୁ ତାଙ୍କ ମାଆଙ୍କୁ ଏକୁଟିଆ ଛାଡ଼ିକି ଯିବେନି। ମୋ ମନ କହୁଛି ଅନିରୁଦ୍ଧ ବାବୁଙ୍କର କିଛି ଗୋଟେ ବିପଦ ହେଇଛି।